ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୃଥିବୀର ମୌଳିକ ଗନ୍ଧ। ସେ ହେଉଛନ୍ତି ଅଗ୍ନିରେ ଥିବା ଉତ୍ତାପ। ସେ ମଧ୍ୟ ତପସ୍ୱୀମାନଙ୍କର ତପସ୍ୟା ଏବଂ ଜୀବମାନଙ୍କ ମଧ୍ୟରେ ଜୀବନ ଅଟନ୍ତି। ତେଣୁ ଭଗବାନଙ୍କର ଅସ୍ତିତ୍ୱ ବିନା ଏ ସଂସାର କ୍ରିୟାଶୀଳ ହୋଇପାରିବ ନାହିଁ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 10। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ଅନୁବାଦ: ହେ ପୃଥାପୁତ୍ର, ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ। ମୁଁ ବୁଦ୍ଧିମାନମାନଙ୍କର ବୁଦ୍ଧି ଏବଂ ଶକ୍ତିଶାଳୀମାନଙ୍କର ଶକ୍ତି ଅଟେ। ବୀଜମ ଶବ୍ଦର ଅର୍ଥ ବୀଜ ବା ମଞ୍ଜି। କୃଷ୍ଣ ସମସ୍ତଙ୍କର ବୀଜ ଅଟନ୍ତି। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ବୀଜରୁ ବିଭିନ୍ନ ପ୍ରକାରର ଜୀବ, ସ୍ଥାବର ଏବଂ ଜଙ୍ଗମ ଜାତ ହୁଏ। ପଶୁ, ପକ୍ଷୀ, ମାନବ ଏବଂ ଅନ୍ୟ ଜୀବନ୍ତ ପ୍ରାଣୀଗଣ ଜଙ୍ଗମ ଶ୍ରେଣୀର ଅଟନ୍ତି। ବୃକ୍ଷଲତା ସ୍ଥାବର ଶ୍ରେଣୀର ଅଟନ୍ତି, କାରଣ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ସେମାନେ କେବଳ ଏକ ସ୍ଥାନରେ ଦଣ୍ଡାୟମାନ ହୋଇ ରୁହନ୍ତି। ପ୍ରତ୍ୟେକ ଜୀବ 84 ଲକ୍ଷ ଜୀବ ଯୋନିର ଅନ୍ତର୍ଗତ। ଏମାନଙ୍କ ମଧ୍ୟରୁ କେତେକ ସ୍ଥାବର ଓ କେତେକ ଜଙ୍ଗମ ଅଟନ୍ତି, ଅର୍ଥାତ୍ କେତେକ ଅଚଳ ଏବଂ କେତେକ ଚଳନଶୀଳ ଅଟନ୍ତି। ଅବଶ୍ୟ ପ୍ରତ୍ୟେକ ଅବସ୍ଥାରେ କୃଷ୍ଣ ହେଉଛନ୍ତି ସେମାନଙ୍କର ବୀଜ ସ୍ୱରୂପ। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ବ୍ରହ୍ମ ବା ଭଗବାନଙ୍କ ଠାରୁ ସବୁ ବାହାରିଛି। କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ ନିର୍ବିଶେଷ ବା ନିରାକାର ଏବଂ ପରମ ବ୍ରହ୍ମ ସାକାର ବା ସବିଶେଷ। ନିର୍ବିଶେଷ ବ୍ରହ୍ମ ସବିଶେଷ ପରମ ବ୍ରହ୍ମଙ୍କ ଠାରେ ସ୍ଥିତ, ଏହା ଭଗବତ ଗୀତାରେ କୁହାଯାଇଛି। ତେଣୁ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମୂଳ। ସେ ମୂଳ ଯେପରି ଗଛର ମୂଳ ସମଗ୍ର ଗଛକୁ ଧରି ରଖିଛି, ଠିକ୍ ସେହିପରି କୃଷ୍ଣ ସମସ୍ତଙ୍କର ମୂଳ ହୋଇଥିବାରୁ ଏ ଭୌତିକ ଜଗତରେ ସମସ୍ତଙ୍କୁ ଧରି ରଖିଛନ୍ତି। ଏହା ମଧ୍ୟ ବୈଦିକ ସାହିତ୍ୟରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ। ଭଗବାନ ହେଉଛନ୍ତି ସେହି ଯାହାଙ୍କଠାରୁ ସମସ୍ତେ ଜାତ ହୁଅନ୍ତି। ସମସ୍ତ ସନାତନ ମଧ୍ୟରେ ସେ ପରମ ସନାତନ, ସମସ୍ତ ଜୀବ ମଧ୍ୟରେ ସେ ପରମ ଜୀବ ଏବଂ ସେ ଏକମାତ୍ର ସମସ୍ତଙ୍କ ଜୀବନର ମୂଳାଧାର। କୃଷ୍ଣ ମଧ୍ୟ କହିଛନ୍ତି ଯେ ସେ ସମସ୍ତ ବୁଦ୍ଧିର ମୂଳ ଅଟନ୍ତି। ବ୍ୟକ୍ତି ବୁଦ୍ଧିମାନ ନ ହୋଇଥିଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ହେଉଛନ୍ତି ଏ ସମସ୍ତ ଜୀବଙ୍କର ବୀଜ ବା ମଞ୍ଜି ବା ଉଦ୍ଭବ ସ୍ଥଳ। ଯେହେତୁ ସେ ସମସ୍ତ ପ୍ରାଣୀମାନଙ୍କର ବୀଜ, ତେଣୁ ପ୍ରାଣୀମାନଙ୍କ ଭିତରେ ଥିବା ବୁଦ୍ଧି ଏବଂ ଶକ୍ତି ମଧ୍ୟ ଭଗବାନଙ୍କର। ତେଣୁ ବୁଦ୍ଧି ଏବଂ ଶକ୍ତି ମଧ୍ୟ ଭଗବାନ ଅଟନ୍ତି। ବୁଦ୍ଧି ଏବଂ ଶକ୍ତି ଯୋଗୁଁ ମନୁଷ୍ୟ ଆଜି ବଳବାନ ଏବଂ 84 ଲକ୍ଷ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ଭାବରେ ବିବେଚିତ ଅଟେ। ଏଠାରେ ଗୋଟିଏ ପ୍ରଶ୍ନ ଆସେ ଯେ ଯଦି 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, କେବଳ ମନୁଷ୍ୟ କାହିଁକି ଦିବ୍ୟ ଜ୍ଞାନର ଅଧିକାରୀ ହୋଇପାରିଲା? କାରଣ ମନୁଷ୍ୟ ଶରୀର ଏଭଳି ଭାବରେ ତିଆରି ହୋଇଛି ଯେ ଯାହାଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେବାର ସମସ୍ତ ପ୍ରକାରର କାର୍ଯ୍ୟ ସେ କେବଳ ଏହି ମନୁଷ୍ୟ ଶରୀରରେ ହିଁ କରିପାରିବ। ତେଣୁ ଏ ଶରୀର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜିର ଅନୁଚିନ୍ତା: 84 ଲକ୍ଷ ପ୍ରକାରର ଜୀବମାନଙ୍କ ମଧ୍ୟରେ ମନୁଷ୍ୟ କାହିଁକି ଏତେ ଉନ୍ନତ, କାହିଁକି ଏତେ ବୁଦ୍ଧିମାନ, କାହିଁକି ଏତେ ଶ୍ରେଷ୍ଠ? କାରଣ ମନୁଷ୍ୟ ଶରୀର ଏଭଳି ଭାବରେ ତିଆରି ହୋଇଛି ଯେ ଯେଉଁ ଶରୀରରେ ଏକ ବିବେକ ରୂପୀ ଛାଟ ରହିଥାଏ, ଯାହାଦ୍ୱାରା ସେ ଉଚିତ ଅନୁଚିତକୁ ବିଚାର କରି ନିଜକୁ ନିଜେ ଶାସନ କରି ଉଚିତ ମାର୍ଗରେ ଗତି କରିପାରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।